ବାଟର ଦୋଷ ନା ବାଟୋଇର ଦୋଷ? ଏଭଳି ଏକ ଖବର ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ପୁରା ଘଟଣା ଜାଣିସାରିବା ପରେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବା ସହିତ ସ୍ପର୍ଶକତା ବି ଲାଗିବ ନିଶ୍ଚିତ। ଆମେ ଏମିତି ଏକ ବାଟର କଥା କହିବାକୁ ଯାଉଛୁ, ଆପଣ ବି ଜାଣିଲେ କହିବେ ପ୍ରକୃତରେ ଏଇଟା ବାଟର ଦୋଷ ନା ବାଟୋଇର। ସେହି ବାଟଟି ହେଉଛି ଚାନ୍ଦବାଲିଠୁ କଟକକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ। ଏହି କଟକ ଚାନ୍ଦବାଲି ରାଜ୍ୟ ପଥଟି ଆଳି ଦେଇ ଯାଇଥିବା ସାଙ୍ଗିରିଠାରୁ 6 ପୋଲିଆ ରାସ୍ତା ସାଜିଛି ସତେ ମରଣଯନ୍ତା। ଗତ 2 ମାସ ଭିତରେ ନେଲାଣି 5 ଜୀବନ, ଆହତଙ୍କ ସଂଖ୍ୟା ନ କହିବା ଭଲ। ହଁ ଦର୍ଶକ ବନ୍ଧୁ, ଏହି ରାସ୍ତାଟି ବର୍ତ୍ତମାନ ସୁଦ୍ଧା ସଡ଼କ ଦୁର୍ଘଟଣାରେ 5 ଜଣଙ୍କ ମୁଣ୍ଡ ନେଇ ସାରିଥିବା ବେଳେ ଆଖପାଖ ଅଞ୍ଚଳରେ ଲୋକମାନଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି କରିଛି। ସେ ରାତି ହେଉ କି ଦିନ, କହିବାକୁ ଗଲେ ସବୁଦିନ କିଛି ନା କିଛି ଘଟୁଛି ଘଟଣା ଆଉ ଦୁର୍ଘଟଣା। ସତେ ଯେମିତି ଏହି ରାସ୍ତାରେ ଜଗି ବସିଛି ଯମ। କିଏ କହୁଛି ଏ ରାସ୍ତାରେ କିଛି ଅଦୃଶ୍ୟ ଶକ୍ତିର ପ୍ରକୋପ ରହିଛି ବୋଲି ଏମିତି ଦୁର୍ଘଟଣା ଘଟୁଛି ତ ଆଉ କିଏ କହୁଛି ମଦ୍ୟପାନ କରି ଦ୍ରୁତଗତିରେ ଗାଡ଼ି ଚଲାଇବାରୁ ଏଭଳି ଦୁର୍ଘଟଣା ଘଟୁଛି। ଏହିଭଳି ଅନେକ ପ୍ରଶ୍ନ ଛନ୍ଦି ହୋଇଯାଇଛି ଏହି ରାସ୍ତାଟି, ଯାହାର ପ୍ରତିକାର ଆଉ ସଚେତନତା ନେଇ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ରାସ୍ତାର ପୂଜା ଅର୍ଚ୍ଚନା, ହୋମ ଆଦି ଯଜ୍ଞ କରିବା ସହିତ ଅଭିନବ ଉପାୟରେ କରିଛନ୍ତି ସଚେତନତା।
ଓಂ ହନ ହନୁମତେ ହନୁମତେ, ଓಂ ହନ ହନୁମତେ ହନୁମତେ, ଓಂ ହନ ହନୁମତେ।
ରାସ୍ତାର ନିୟମ, ଯାନ ଚଳାଉଛ ନ ଜାଣି ରାସ୍ତାର ନିୟମ, ମୁଣ୍ଡରେ ତମର କାହିଁ ହେଲମେଟ? ଏଥର ଛାଡ଼ିଲି ତୁମକୁ, ଆଉ ଥରକୁ ଯଦି ଏମିତି ହବ ଅବିଳମ୍ବେ ନେବି ତମ ପ୍ରାଣ, କାହିଁକି ନା ମୁଁ ଯମ। ରାସ୍ତାର ନିୟମ ମାନି ଚଳିବେ, ଆପଣ ଦୀର୍ଘ ହେବେ, ଆପଣଙ୍କର ପରିବାର ହସିବ।
ଭାଇ, ତମେ ଟିକେ ସାଇଡ୍ ହେଇଯାଅ।
ଆପଣଙ୍କୁ ଆମର ଛୋଟିଆ ଉପହାର, ଛୋଟିଆ ଉପହାର ଆପଣ ଆମେ ଆଶା
ମୋ ନାଁ ଗଗନ କୁମାର ଆଚାର୍ଯ୍ୟ, ଗ୍ରାମ ଗରାପୁର, କେନ୍ଦ୍ରାପଡ଼ା। ଆଜି ଗୋଟେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଗୋଟେ ଭଲ କାର୍ଯ୍ୟକ୍ରମ ଆମ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ରଖାହେଇଛି। ଆମ କେନ୍ଦ୍ରାପଡ଼ା ଅଞ୍ଚଳର ଆଳି ଗ୍ରାମର ଛପାଲିଆ ଗ୍ରାମର ରାସ୍ତା ଉପରେ ବାରମ୍ବାର ସଡ଼କରେ ବହୁତ ଦୁର୍ଘଟଣାଗ୍ରସ୍ତ ହେଉଛି। ଏହାଦ୍ୱାରା 7-8 ଜଣଙ୍କର ମୃତ୍ୟୁବରଣ ହୋଇସାରିଛି। ଏଦ୍ୱାରା ତାଙ୍କ ପରିବାରରେ ବହୁତ ଶୋକାକୁଳର ଛାୟା ମଳିଯାଇଛି ଏବଂ ଦୁଃଖରେ ମ୍ରିୟମାଣ ହୋଇଯାଇଛି ତାଙ୍କ ସପରିବାର। ସେଇ ଉଦ୍ଦେଶ୍ୟରେ ଜନକଲ୍ୟାଣ ସଡ଼କ ସୁରକ୍ଷା କେମିତି କରାଯିବ ତାର ଗୋଟେ ପ୍ରୟାସ ରଖାହେଇଛି। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟେ ହନୁମତ ଶାନ୍ତି ଯଜ୍ଞ, ତା ସହିତ ସଡ଼କ ସୁରକ୍ଷା କରିବା ପାଇଁ ସଚେତନର ବାର୍ତ୍ତା ବଣ୍ଟା ହେଉଛି। ଏ ବିବାଦରେ ଆମର ଗୋଟେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟେ କାର୍ଯ୍ୟକ୍ରମ ରହିଛି।
ଆପଣଙ୍କୁ ଜଣାଇ ଯିବାକୁ ଚାହିଁବୁ କି ଏହି ରାସ୍ତା ଆଗରୁ ତ ବହୁତ ଘଟଣା ଆଉ ଦୁର୍ଘଟଣାମାନ ଘଟି ଅନେକ ଜୀବନ ଯାଇଥିବା ବେଳେ ଗତ 2 ମାସ ଭିତରେ ଲଗାତାର ଭାବେ ଗତ ଜାନୁଆରୀ 4 ତାରିଖରେ ଏହି ରାସ୍ତାରେ ଏକ ଯାତ୍ରୀବାହୀ ବସ୍ ସହିତ ହାୱା ଧକ୍କା ଯୋଗୁଁ 36 ଗୁରୁତର ଭାବେ ଯାତ୍ରୀ ଆହତ ହୋଇଥିଲେ। ସେହିପରି ଭାବେ ଫେବୃଆରୀ 20 ତାରିଖ ବିଳମ୍ବିତ ରାତ୍ରିରେ ହାୱା ଧକ୍କାରେ ବିଞ୍ଝାରପୁର ଥାନା ଅନ୍ତର୍ଗତ କଣ୍ଟିତରା ଗ୍ରାମର 28 ବର୍ଷୀୟ ବିଶ୍ୱଜିତ ବେହୁରା ମୃତ୍ୟୁ ଘଟିଥିବା ବେଳେ ମାତ୍ର 5 ଦିନ ବ୍ୟବଧାନରେ 25 ତାରିଖ ରାତିରେ ମୋଟର ସାଇକେଲ ଆସୁଥିବା ପାଟପୁରର ଦିଗାମ୍ବର ଦାସ ଓ ପୁଣି କିଛି ଦିନ ବ୍ୟବଧାନ ପରେ ଆଳି କଲେଜ ଅଧ୍ୟାପକ ବିଜୟ ସାହୁଙ୍କ ହାଇୱେ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ଗତ 17 ତାରିଖରେ ମଦନଗିରି ଗ୍ରାମର ଜଣେ ବୃଦ୍ଧା ନିଜ ବନ୍ଧୁ ଘରକୁ ଫେରୁଥିବା ସମୟରେ ଅଟୋ ଧକ୍କା ଦେବା ଫଳରେ ସେଠିଠାରେ ହିଁ ମୃତ୍ୟୁ ଘଟିଥିଲା। ଏହି ସମସ୍ତ ଦୁର୍ଘଟଣା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଘଟୁଥିବାରୁ ମନେ ହେଉଛି ସତେ ଯେମିତି ମଣିଷ ଜୀବନ ସହ ଖେଳ ଖେଳୁଛି ଏହି ରାସ୍ତା।
ଦେଖନ୍ତୁ, ଏପର୍ଯ୍ୟନ୍ତ ନା କୌଣସି ସଂଗଠନ, ନା କୌଣସି ବ୍ୟକ୍ତିଗତ, ନା ବାସିନ୍ଦା ହିସାବରେ କେହି କିଛି କାମ କଲେ। ଆପଣ ଦେଖୁଥିବେ, କିଛି ଦିନ ଭିତରେ କେତୋଟି ଜୀବନ ଝଡ଼ିଗଲା, ଯାହାକି ସମସ୍ତଙ୍କ ପାଇଁ ଆମେ ଆ ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଆତ୍ମାର ସଦ୍ଗତି ଦିଅନ୍ତୁ। ଆମର ଏ କାର୍ଯ୍ୟକ୍ରମ କରିବାର ଅଭିଳାଷ, ଆମେ କେନ୍ଦ୍ରାପଡ଼ାର ବାସିନ୍ଦା। ଏ ଆଜି କାର୍ଯ୍ୟକ୍ରମ ଅଛି ସଡ଼କ ସୁରକ୍ଷା ସଚେତନତା, ଯମରାଜ ଏବଂ ଆମର ତାଙ୍କର ସଖୀ ହିସାବରେ ଦୁଇ ଦୂତ ହେଇ ଲୋକଙ୍କୁ ସଚେତନତା। ତାପରେ ଏକ ହନୁମାନ ଯଜ୍ଞ ହେଉଛି, ଯାହାକି ବିଘ୍ନ ବିନାଶକ ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ ଲୋକଙ୍କ ଭିତରେ ସଚେତନତା କାର୍ଯ୍ୟକ୍ରମ କରାହେଉଛି। କେହି ବି ଲୋକଙ୍କର, କେନ୍ଦ୍ରାପଡ଼ାବାସୀଙ୍କର ଆଳିପଟରେ କାର୍ଯ୍ୟ ପଡ଼ିବ, ଆସୁଛନ୍ତି, ଆସିଲା ପରେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ତାପରେ ଜନଜୀବନ ଝଡ଼ିଯାଉଛି। କାଲି ସକାଳେ ଆମର କାହିଁ ବନ୍ଧୁଙ୍କର ନ ହେବ, ଆମେ ବି କାହିଁ ନ ପଡ଼ିବୁ, ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ ଏ ସଚେତନତା, ସମସ୍ତେ ସଚେତନ ହୁଅନ୍ତୁ ଏବଂ ଏ ନିଜେ ସଚେତନ ହେଲେ ନିଜ ପରିବାର ପାଇଁ ମଙ୍ଗଳ। ନିଜେ ବଞ୍ଚିଲେ ତ ଆମେ ଦୁନିଆ ଚଳେଇବା ନା। ସେଇ ଦୃଷ୍ଟିରୁ ଆମେ ଏ କାର୍ଯ୍ୟକ୍ରମ ସମସ୍ତେ ସଚେତନ ହେଇ ନିଜେ ଏ ଜାଗା ସହିତ ଅନ୍ୟ ଜାଗାରେ ଗାଡ଼ି ଚଲାଉଥିବା ଅବସ୍ଥାରେ ଟିକେ ସଚେତନ ଧର୍ମୀ ହେଇ ଗାଡ଼ି ଚଲାନ୍ତୁ।
ମୁଁ ଯମ, ନ ମାନିଲେ ସଡ଼କ ସୁରକ୍ଷା ନିୟମ ଅକାରଣେ ଅବିଳମ୍ବେ ନେବି ପ୍ରାଣ ତୋହର, କାହିଁକି ନା ମୁଁ ଯମ। ଶୁଣନ୍ତୁ, ସଚେତନ ଆପଣ ହେବେନି, ସଚେତନ ଆମେ କରୁଛୁ। ୟା ପରେ ବି ଯଦି ଆପଣ ରାସ୍ତାର ନିୟମ ନ ମାନିବେ, ଆପଣ ଭୋଗିବେ। ଆମେ ଆଜି ଆମ ଟ୍ରଷ୍ଟ ତରଫରୁ ଗୋଟେ ଯେଉଁ କାର୍ଯ୍ୟକ୍ରମ କରିଛୁ, ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ଆମେ ତାଙ୍କୁ ଗୋଲାପ ଫୁଲ ଦେଉଛୁ, ଯେଉଁମାନେ ପିନ୍ଧି ନାହାନ୍ତି ଆମେ ତାଙ୍କୁ ଗୋଟେ ଗେଣ୍ଡୁ ଫୁଲ ଦେଇ ତାଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ହାତ ଯୋଡ଼ୁଛୁ, ତାଙ୍କୁ ଏବେ କଥା କହୁଛୁ, ଯଦି ଆପଣ ହେଲମେଟ୍ ପିନ୍ଧି ଯିବେ, ଆପଣ ଖୁସି ରହିବେ, ଆପଣଙ୍କ ପରିବାର ବି ଖୁସି ରହିବ। ଯଦି ୟା ପରେ ନ ଜାଣି ମାନିବେ, ତାହେଲେ ମୁଁ ଯମ। ଏଇ ଜାଗାରେ ନେଲିଣି ମୁଁ 9ଟି ଜୀବନ, ୟା ପର ନମ୍ବରଟା ତାର ନ ଆସିବ ବୋଲି କେହି କହିପାରିବ? କାହିଁକି ନା ମୁଁ ଯମ।
ଏଭଳି ଘଟଣା ଆଉ ଦୁର୍ଘଟଣାକୁ ନେଇ ସ୍ଥାନୀୟ ବାସୀ ମନରେ ଭିତରେ ସବୁବେଳେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ପ୍ରକୃତରେ କ'ଣ ରାସ୍ତାରେ କିଛି ଅଦୃଶ୍ୟ ଶକ୍ତି ରହିଛି ନା ବେପରିଆ ଗାଡ଼ି ଚାଳନା ପାଇଁ ଏସବୁ ଘଟୁଛି? ତେବେ କାହାର ଦୋଷ? ବାଟର ଦୋଷ ନା ବାଟୋଇର? ସେ ଯାହା ହେଉନା କାହିଁକି, ଆମ୍ଭେ ଏଭଳି ଖବର ପ୍ରସାରଣ କରି କାହା ମନରେ ଅନ୍ଧବିଶ୍ୱାସ ପ୍ରତି ଆକୃଷ୍ଟ କରିବାକୁ ଚାହୁଁନାହୁଁ। ଯାହା ସତ ତାହା ହିଁ ଆମ୍ଭେ ଖବର ମାଧ୍ୟମରେ ଦେଖାଉଛୁ। ତେବେ ଏହି ଦୁର୍ଘଟଣାମାନ ରୋକିବାକୁ ଯାଇ ଗତ କିଛି ଦିନ ତଳେ ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତାରୋକ ପରେ ସ୍ଥାନୀୟ ପ୍ରଶାସନ ଦ୍ୱାରା ରାସ୍ତାରେ ସ୍ପିଡ଼ ବ୍ରେକର କରାଯାଇଛି। ଶେଷରେ ଖାଲି ଏତିକି କହିବୁ, ନିଜେ ସଚେତନ ହୁଅନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାର ଖୁସି ବଜାୟ ରଖନ୍ତୁ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।